ରାକ୍ଷୀ ପୂର୍ଣ୍ଣିମାରେ ଅଘଟଣ। ଭଉଣୀ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଥିଲା, ହେଲେ କିଏ ଜାଣିଥିଲା ଏମିତି ହେବ। ଏକାଠି ଚାଲିଗଲେ ଭାଇ ଭଉଣୀ। ଘରେ ଖାଉଥିବା ବେଳେ ବଜ୍ରାଘାତରେ ଚାଲିଗଲା ଉଭୟଙ୍କ ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ ଆଜି ଏଇଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର ଭାସ୍କର ବେହେରାର 12 ବର୍ଷ ଝିଅ ଆଶା ବେହେରା ସେହି ଗାଁର ନିରଞ୍ଜନ ଦଳେଇଙ୍କର 15 ବର୍ଷର ପୁଅ ସୁଶାନ୍ତ ଦଳେଇ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲା। ରାକ୍ଷୀ ବାନ୍ଧି ସାରିବା ପରେ ତାଙ୍କ ପରିବାର ସହ ଏକାଠି ବସି ଖାଉଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଆଶା ବେହେରା ଓ ସୁଶାନ୍ତ ଦଳେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ରଙ୍ଗଲତା ପ୍ରଧାନ ଓ ସ୍ୱାମୀ ବିଜୟ ପ୍ରଧାନ ଆହତ ହୋଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି।
କ'ଣ କରିବେ ଭାଗ୍ୟ ଯେତେବେଳେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ସୌର ପ୍ରତିନିଧି ତପୋଧନ ଅଛନ୍ତି, ତପୋଧନ ବାରିକ ଅଛନ୍ତି ଆମ ସହିତ ଅପଡେଟ୍ ଦେବା ପାଇଁ ଏ ସମ୍ପର୍କରେ। ତପୋଧନ, ପୁରା ଏ ଅଭାବନୀୟ ଘଟଣା କେମିତି ସାମ୍ନାକୁ ଆସିଥିଲା ଆଉ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଗାୟତ୍ରୀ, ଯେତେ ଦୁଃଖ କଲେ ବି ବହୁତ କମ ପଡ଼ିବ, ଯେହେତୁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଏକ ଘଟଣା, ଦୁଃଖଦ ମର୍ମାହତ ଘଟଣା ଦେଖିବାକୁ ମିଳିଛି ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ। ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ପିଲା ଆଶା ବେହେରା ଏବଂ ସୁଶାନ୍ତ ଦଳାଇ, ଆଶା ବେହେରା ସୁଶାନ୍ତ ଦଳାଇ ଘରକୁ ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ। ସେଇ ଗ୍ରାମରେ ମଣ୍ଡ ଗାଁରେ ସୁଶାନ୍ତଙ୍କ ଘର। ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ବାନ୍ଧି ସାରି ଦୁଇ ଜଣ ସାଙ୍ଗରେ ଆସୁଥିଲେ। ଆସିବା ଭିତରେ ବଜ୍ରାଘାତ ଘଟିଥିଲା। ବଜ୍ରାଘାତରେ ଦୁଇ ଜଣ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଭାଇ ଭଉଣୀ ଆଶା ଆଉ ସୁଶାନ୍ତ ଭାଇ ଭଉଣୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ଦୁଇ ଜଣ ବି ଗୁରୁତର ଆହତ ହେଇ ବର୍ତ୍ତମାନ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି ଅଛନ୍ତି। ସେମାନେ
ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ବର୍ତ୍ତମାନ ରଙ୍ଗଲତା ତାଙ୍କ ସେ ଯୋଉ ଦୁଇ ଜଣ ଆହତ ସେ ବି ସ୍ୱାମୀ ସ୍ତ୍ରୀ ରଙ୍ଗଲତା ପ୍ରଧାନ ଏବଂ ବିଜୟ ପ୍ରଧାନ, ସେ ଘଟଣାସ୍ଥଳରେ ହେଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି ଗାୟତ୍ରୀ, କିନ୍ତୁ ଘଟଣାସ୍ଥଳରେ ଏମିତି ଏକ ଦୁଃଖଦ ଘଟଣା ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ସବୁ ସ୍ତବ୍ଧ ହେଇଯାଇଛନ୍ତି ଏଇ ଘଟଣା ଦେଖିଲା ପରେ।
ବହୁତ ବହୁତ ଧନ୍ୟବାଦ ତପୋଧନ ଥିଲେ। ଯେ ଗୋଟେ ଅଭାବନୀୟ ଘଟଣା ବା ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଭଉଣୀ ପହଞ୍ଚୁଛି, ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ତାପରେ ଏକାଠି ବସି ଖାଉଥିବା ସମୟରେ ହଠାତ୍ ଏଇ ଅଘଟଣ ଘଟିଛି। ଭାଇ ଭଉଣୀ ଉଭୟଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ସେମାନେ ଆହତ ହୋଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ପୁରା ଶୋକର ଛାୟା ଖେଳିଯାଇଛି ସମଗ୍ର ଅଞ୍ଚଳରେ, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା ଆଉ ଏ ବର୍ଷରେ ଏଇଭଳି ଘଟଣା ସାମ୍ନାକୁ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।